ପବିତ୍ର କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ଆରମ୍ଭ କରୁଛି ଆଜିର ରେସିପିଟିକୁ। ଆପଣମାନେ ଦେଖିକି ଭାବୁଥିବେ ନା କ'ଣ ନେଇକି ଆସିଛି ମୁଁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ମାଗି ମାଗିକା ଖାଇବେ ଆଉ ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ ହେବ ଏହି ରେସିପିଟି। ଆପଣମାନେ ବି ଯଦି ଖାଉନାହାନ୍ତି, ତାହେଲେ ଆପଣମାନେ ବି ମାଗିକି ଖାଇବେ, ବହୁତ ସ୍ୱାଦିଷ୍ଟ ଆଉ ଦେଖିବା ପାଇଁ ଯେମିତି କଲରଫୁଲ୍, ଖାଇବା ପାଇଁ ବି ସେତିକି ଟେଷ୍ଟି। ତ ଆସନ୍ତୁ ଜାଣିବା ମୁଁ ଆଜି କ'ଣ ବନେଇଛି। ଦେଖନ୍ତୁ, ରେସିପି ପାଇଁ ମୁଁ ନେଇଛି କିଛି ସୟାବଡ଼ି। ସୟାବଡ଼ିକୁ ବତୁରେଇ ନେଇଛି ମୁଁ ହେଲାଣି 10ରୁ 15 ମିନିଟ୍। ଏପଟେ ନେଇଛି ଗୋଟିଏ ତେଜପତ୍ର, ଫାଳେ ଅଦା, ତିନୋଟି ଶୁଖିଲା ଲଙ୍କା, ଗୋଟିଏ କଞ୍ଚା ଲଙ୍କା, ଦୁଇଟି ଟମାଟୋ, କିଛି ଜିରା ଆଉ ଗୋଟିଏ ଗ୍ରାଇଣ୍ଡର ଜାର୍। ମୁଁ ଏବେ କ'ଣ କରିବି ନା ଗ୍ରାଇଣ୍ଡର ଜାର୍ରେ ରଖି ନେଉଛି ଶୁଖିଲା ଲଙ୍କା ଓ ଅଦା। ଅଦାକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି। ଏବେ ଗୋଟିଏ ଟମାଟୋ ମଧ୍ୟ ପକାଇ ନେବି ସେଥିରେ। ଏବେ ମୁଁ ସେଥିରେ ଅଧା ଚାମଚରୁ କମ୍ ଜିରା ପକାଇ ନେଉଛି। ପକାଇ ସାରିଲା ପରେ ମୁଁ କ'ଣ କରିବି ନା ତାକୁ ଗ୍ରାଇଣ୍ଡର କରି ନେଇ ଆସିବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ପେଷ୍ଟ କରିକି ନେଇ ଆସିଛି। ଏପଟେ ସୟାବଡ଼ିକୁ ବି ଧୋଇକି ଦୁଇଥର ଚିପୁଡ଼ିକି ନେଇ ଆସିଛି। ପୁରା ଶୁଖା କରିକି ମୁଁ ଚିପୁଡ଼ିକି ଆଣିଛି ଫ୍ରେଣ୍ଡସ୍। ଏବେ ଆମେ ସେଥିରେ 2ରୁ 3 ଚାମଚ ବେସନ ପକାଇ ନେବା। ହଁ, ଆପଣମାନଙ୍କ ଘରେ ଯଦି ବେସନ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଅରୁଆ ଚାଉଳର ଗୁଣ୍ଡ ମାନେ ଚୁନାକୁ ଆପଣମାନେ 2ରୁ 3 ଚାମଚ ପକାଇ ପାରିବେ। କିଛି ବି ଅସୁବିଧା ହେବନି। ଆପଣମାନେ ଥରେ ବନେଇବେ, ତାପରେ ମୋତେ କମେଣ୍ଟ କରିବେ। ଏବେ ଦେଖନ୍ତୁ, ଯେଉଁ ପେଷ୍ଟ କରିକି ରଖିଥିଲି ସେଥିରୁ ମୁଁ ଗୋଟେ ଚାମଚ ପକାଇ ନେଉଛି। ଏବେ ଗୋଟେ ଚୁଟକି ମୁଁ ପକାଇ ନେଉଛି ଗୋଲମରିଚର ଗୁଣ୍ଡ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ପକାଇ ସାରିଲା ପରେ ମୁଁ ଏସବୁକୁ ଗୋଳେଇ ନେବି, କିନ୍ତୁ କିଛି ସମୟ ପରେ। ଏବେ ଦେଖନ୍ତୁ, ଏଇଠି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ତେଲ ପକାଇ ନେଉଛି। ହଁ ଫ୍ରେଣ୍ଡସ୍, ରେସିପିଟି ପୁରା ବିନା ପିଆଜ ରସୁଣରେ, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତେଲ ପୁରାପୁରି ଗରମ ହେଇସାରିଲା ପରେ ଆମେ ଏହାକୁ ସବୁ ମିଶାଇବା। ଫ୍ରେଣ୍ଡସ୍, ମିଶାଇବା ବେଳେ ଆପଣମାନେ ଧ୍ୟାନ ରଖିବେ କି ପୁରା ଶୁଖିଲା ଡଷ୍ଟକୁ ହିଁ ଆପଣମାନେ ମିଶାଇବେ, ଜମା ବି ପାଣି ଆଡ଼୍ କରିବେନି, କାରଣ ସୟାବଡ଼ିରେ କିଛି କିଛି ପାଣି ରହିଯାଇଥିବ ଯଦି ତାହା ସୁପ୍ କରିନେବ। ତ ଜମା ବି ପାଣି ମିଶାଇବେନି। ଆଉ ଯଦି ସୟାବଡ଼ିରେ ଭଲ ଭାବରେ ନ ମିଶେ, ତାପରେ ଆପଣମାନେ ଅଳ୍ପ ପାଣି, ମାନେ ଗୋଟେ ଚାମଚରୁ ବି କମ୍ ପାଣି ପକାଇକି ତାକୁ ମିଶାଇ ନେବେ। ତ ଦେଖନ୍ତୁ, ମୁଁ କେମିତି ମିଶାଇ ନେଇଛି। ଏପଟେ ମୋର ତେଲ ମଧ୍ୟ ଗରମ ହେଇଗଲାଣି। ମୁଁ ତ ଏଇଠି ସୋରିଷ ତେଲ ଆଡ଼୍ କରିଛି। ଯଦି ଆପଣମାନେ ରିଫାଇନ୍ ତେଲ ଆଡ଼୍ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି ଆଉ ମୁଁ ପକାଇ ନେଉଛି ବେସନ ଗୋଳେଇକି ରଖିଥିବା ସୟାବଡ଼ିକୁ। ପକାଇ ସାରିଲା ପରେ ଆମେ ଗୋଟେ ପଟ ଟିକେ କୁକ୍ ହେଇସାରିଲା ପରେ ଅନ୍ୟ ପଟକୁ ଓଲଟେଇ ନେବା। ତ ବହୁତ ହି କ୍ରିସ୍ପି ଆଉ କ୍ରଞ୍ଚି ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଏହିପରି କରିକି ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। 1ରୁ 2 ମିନିଟ୍ ହେଇଗଲା ପରେ ପୁଣି ଥରେ ଆମେ ଓଲଟେଇ ନେବା ଆଉ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲରଫୁଲ୍, ବଢ଼ିଆ ଦେଖାଯାଉଛି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଉ ହଁ, ଯଦି ଆପଣମାନେ କାର୍ତ୍ତିକ ମାସ କରୁଛନ୍ତି, ଏଇ ରେସିପିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ସମସ୍ତେ ବହୁତ ହି ପସନ୍ଦ କରିବେ ରେସିପିଟିକୁ। ଯେଉଁମାନେ ସୋୟାବଡ଼ି ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଖାଇବା ପାଇଁ ପଛଘୁଞ୍ଚା ଦେବେନି। ସମସ୍ତେ ମାଗି ମାଗିକା ଖାଇବେ ଏହି ରେସିପିଟିକୁ। ଦେଖନ୍ତୁ, ମୋର ସୋୟାବଡ଼ି ଭଜା ହେଇଯାଇଛି। ଏବେ ମୁଁ ତାକୁ ବାଉଲକୁ କାଢ଼ି ନେଉଛି।
ବହୁତ ହି କ୍ରିସ୍ପି ହେଇଛି ଫ୍ରେଣ୍ଡସ୍ ଭଜାଟା। ତ ପୁରା ପୁରି ଲାଲ ଲାଲ ହେଇକି ଭାଜି ହେଇଯାଇଛି, ବହୁତ ହି ବଢ଼ିଆ ଟେଷ୍ଟ ବି। ଆଉ ଏମିତି ଆପଣ ଯଦି ସସ୍ ଲଗେଇକି ଖାଇବେ, ତାହେଲେ ସନ୍ଧ୍ୟାବେଳେ କିମ୍ବା ସକାଳେ ଆପଣମାନେ ଜଳଖିଆ ଆକାରରେ ଖାଇପାରିବେ। ବହୁତ କମ୍ ତେଲରେ, ବହୁତ ହି କମ୍ ସମୟରେ ଆପଣମାନଙ୍କର ରେଡ଼ି ହେଇଯିବ ଜଳଖିଆ। ତ ଦେଖନ୍ତୁ, ଏଇଠି ମୁଁ ଏବେ କିଛି ଆଳୁକୁ କାଟି ନେଇଛି ଆଉ ଆଳୁକୁ ମୁଁ ଏବେ ଭାଜି ନେବି। ଯଦି ଆପଣମାନେ ସିଝେଇକି ଆଳୁ ଦେବେ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୋତେ କଟା ଆଳୁ ଆଉ ଏମିତି ଭଜା ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ନେଲି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ଆଳୁ ଭଜା ମଧ୍ୟ ହେଇଗଲାଣି। ତାକୁ ମୁଁ ବାହାର କରି ନେଉଛି। ବାହାର କରି ସାରିବା ପରେ ମୁଁ ଏବେ ସେହି ତେଲରେ ଦେଖନ୍ତୁ ଆଡ଼୍ କରି ନେଉଛି ଗୋଟିଏ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି। କିଛି ଜିରା, ଭୃସଙ୍ଗ ପତ୍ର, ତେଜପତ୍ର ସବୁକୁ ମୁଁ ପକାଇ ନେଲି। ପକାଇ ସାରିଲା ପରେ ମୁଁ ପଞ୍ଚ ଫୁଟଣକୁ ମଧ୍ୟ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ପଞ୍ଚ ଫୁଟଣକୁ ମଧ୍ୟ ପକାଇ ନେଲି। ପକାଇ ସାରିବା ପରେ ଏବେ କ'ଣ କରିବି ନା, ସେଗୁଡ଼ା ଟିକେ ଲାଲ ଲାଲ ହେଇଗଲା ପରେ ମୁଁ ସେଥିରେ ମସଲା ଯେଉଁ କରିକି ରଖିଥିଲି, ତାକୁ ପକାଇ ନେଉଛି। ମସଲାକୁ ଆଡ଼୍ କରି ସାରିଲା ପରେ ମୁଁ ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ନାକୁ ପାଣି ପକାଇ ନେବି ଫ୍ରେଣ୍ଡସ୍। ଏବେ ତାକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ମସଲା ମାନେ ଜିରା ଆଉ ଧଣିଆର ଗୁଣ୍ଡ ନୁହଁ, ଖାଲି ଧଣିଆର ଗୁଣ୍ଡ ନେଇଛି 1 ଚାମଚ। ଜିରା ତ ମୁଁ ଆପଣମାନଙ୍କୁ ଦେଖେଇଲି, ଗୋଟେ ଜିରା ୟୁଜ୍ କଲି, ଗୋଟେ ଜିରା ପକେଇ ମସଲାରେ ପକେଇଲି। ତ ସେଥିପାଇଁ ମୁଁ କେବଳ ଧଣିଆର ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ବି ମାନେ ସବଜି ମସଲା ପକେଇ ପାରିବେ। ମୁଁ ଏଇଠି କିଛି ବି ସବଜି ମସଲା ପକେଇନି, କାରଣ ପୁରା ଦେଶୀ ଖାଇବା ବନଉଛି ଆଉ ବହୁତ ହି ଟେଷ୍ଟି ହେବ। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ତ ଦେଖନ୍ତୁ, ମୁଁ ଏବେ ମସଲାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ମୁଁ କାଟିକି ରଖିଥିଲି ଗୋଟିଏ ଟମାଟୋ, ତାକୁ ପକେଇ ନେଇଛି ଫ୍ରେଣ୍ଡସ୍। ତାକୁ ପକେଇ ସାରିଲା ପରେ କିଛି ସମୟ ପାଇଁ ତାକୁ କୁକ୍ କରିନେବି। ଯେହେତୁ ମୁଁ ଚୁଲିରେ ବନାଉଥିଲି, ସେଥିପାଇଁ ଟିକେ ଧୂଆଁ ଆସୁଛି ଫ୍ରେଣ୍ଡସ୍, ତ ତାକୁ ଇଗ୍ନୋର କରିବେ। ବାସ୍, 1 ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ ହେବା ପାଇଁ ଛାଡ଼ି ନେଉଛି। 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟମାଟୋ କେତେ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପୁରାପୁରି ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ସେଥିରେ ପାଣି ଆଡ଼୍ କରିନେବା। ଆପଣମାନଙ୍କର ଯେତିକି ବି ଝୋଳ ଆବଶ୍ୟକ, ସେତିକି ପାଣି ଆଡ଼୍ କରିନେବେ ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା ନା, ସୋୟାବଡ଼ି ଆଉ ଆଳୁକୁ ପକାଇ ନେବା। ପକାଇ ସାରିଲା ପରେ ଏମିତି ଟିକେ ଏପଟ ସେପଟ କରିନେବା, ଗୋଳେଇ ନେବା। ତାପରେ ଆମେ ତାକୁ ଘୋଡ଼େଇକି କୁକ୍ କରିନେବା। କହିଲେ ଆଳୁ ତ ସିଝି ଯାଇଛି 50%, ଆଉ 20% ଆମର ସିଝିବା ଦରକାର। ସେଥିପାଇଁ ମୁଁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଲି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏବେ।
ସୋୟାବିନ୍ ଆଳୁର ତରକାରୀ ବିନା ପିଆଜ ରସୁଣରେ। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ କଲରଫୁଲ୍ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ଦେଖିବା ପାଇଁ ଯେମିତି ହେଇଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଥିଲା। ଆମ ଘରେ ବି ସୋୟାବଡ଼ି ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ କାଲି ସୋୟାବଡ଼ି ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ କାହାକୁ ରେସିପି ବହୁତ ହି ଭଲ ଲାଗୁଛି, ମୋତେ କମେଣ୍ଟ କରିବେ ଆଉ ସେୟାର କରିବା ପାଇଁ ଭୁଲିବେନି। ଗୋଟେ ଗୋଟେ ସେୟାର କରିନେବେ। ଆଉ କେତେ କମ୍ ଟାଇମ୍ ଭିତରେ ଆମେ କେତେ ବଢ଼ିଆ ଟେଷ୍ଟି ରେସିପି ବନେଇକି ରେଡ଼ି କରିପାରିଲି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଆରାମରେ ଖାଇପାରିବେ। ଛୋଟ ଛୁଆମାନେ ବି ମନା କରିବେନି, ସମସ୍ତେ ତାର ବାସ୍ନାରେ ହିଁ ଖାଇନେବେ। ପୂର୍ବରୁ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇଛି ବିନା ପିଆଜ ରସୁଣର, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କଲରଫୁଲ୍ ହେଇଛି। ଆପଣମାନଙ୍କ ଘରେ ଯଦି କିଛି ପନିପରିବା ନାହିଁ ଆଉ ଖାଲି ସୋୟାବିନ୍ ଅଛି, ସୋୟାବିନ୍ ଖାଇବା ପାଇଁ ଘରେ ଲୋକ ପସନ୍ଦ କରୁନାହାନ୍ତି, ତାହେଲେ ଏହିପରି ଥରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନେ ମୋତେ କମେଣ୍ଟ କରିକି ବି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ ଆଉ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।